ଦେଶରେ ପୁଣି ଥରେ କରୋନାର ଭୟଙ୍କର ରୂପ ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି ଦିଲ୍ଲୀ। ଗତ 24 ଘଣ୍ଟାରେ ଦିଲ୍ଲୀରେ କରୋନା ସଂକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1407 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦିଲ୍ଲୀରେ ଆକ୍ଟିଭ ମାମଲା 5955ରେ ପହଞ୍ଚିଛି। ପଜିଟିଭିଟି ରେଟ୍ 4.98ରେ ପହଞ୍ଚିଛି। ଜାତୀୟ ରାଜଧାନୀରେ ଏବେ 4365 ଜଣ ସଂକ୍ରମିତ ହୋମ୍ ଆଇସୋଲେସନରେ ଅଛନ୍ତି। 183 ଜଣ ସଂକ୍ରମିତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ ଦିଲ୍ଲୀରେ 29,821ଟି ନମୁନା ପରୀକ୍ଷା ହୋଇଛି। ଦିଲ୍ଲୀର କୋଭିଡ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ପାଇଁ 9590ଟି ବେଡ୍ ସଂରକ୍ଷିତ ରହିଛି। ସେଭଳି କୋଭିଡ କେୟାର ସେଣ୍ଟରରେ 825 ବେଡ୍ ରହିଛି ଓ କୋଭିଡ ହେଲ୍ପ ସେଣ୍ଟରରେ 144ଟି ବେଡ୍ ଖାଲି ରହିଛି। ସେପଟେ ଦିଲ୍ଲୀରେ ମୋଟ 1630ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କାଲି ଦିଲ୍ଲୀରେ 1656 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏପଟେ ଦେଶରେ 4000 ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3805 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 22 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4,30,98,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 20,303 ରହିଛି ଆକ୍ଟିଭ୍ କେସ୍। 4,25,54,000 ଜଣ ସୁସ୍ଥ ହୋଇଛନ୍ତି।